ବିଜେପି ଗୁଣ୍ଡାରାଜ କରି ଦଳିତମାନଙ୍କ ଉପରେ ଆକ୍ରମଣ କରିବା ସହ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମିଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଛନ୍ଦୁଥିବାରୁ ଏହା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ମାହାଙ୍ଗା ବ୍ଲକ ରୋହଣିଆ ପଞ୍ଚାୟତର ସଚେତନ ନାଗରିକ ମଞ୍ଚ। ଆଜି କାଳିଅଣ୍ଟି ଛକଠାରୁ ପ୍ରତିବାଦ ରାଲି ବାହାରି କୁଆଁପାଳ ବାଲିଚନ୍ଦ୍ରପୁର ପୂର୍ତ୍ତ ରାସ୍ତା ପଟ୍ଟାମୁଣ୍ଡାଇ କେନାଲ ପୋଲ ନିକଟରେ ନାରାବାଜି ସହ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ହତ୍ୟା ଘଟଣାକୁ ନିନ୍ଦା କରିବା ସହ ବିଜେପି ମାହାଙ୍ଗାରେ ଯେଉଁ ହୀନ ରାଜନୀତି କରି ଆଇନ ମନ୍ତ୍ରୀଙ୍କୁ ବଦନାମ କରୁଛି, ତାହାକୁ ବରଦାସ୍ତ କରାଯିବ ନାହିଁ। ଏପରିକି ବିଜେପି କର୍ମୀମାନେ ବାରମ୍ବାର ଦଳିତ ପରିବାରକୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ମଞ୍ଚର ଯୁଗଳ କିଶୋର ସାମଲ, ଅଭୟ ବିଶ୍ୱାଳ, କାର୍ତ୍ତିକ ଜେନା ସମେତ ବହୁ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଅନ୍ୟମାନେ ହୁଅନ୍ତୁ, ଯେଉଁ ଭଳିଆ ହିଂସା କରିକି ତାଙ୍କ ବିରୁଦ୍ଧରେ ଏସବୁ ଆଚରଣ ବିଧି କରୁଛନ୍ତି, ସେଗୁଡ଼ା ନ କରିବା ପ୍ରଥମ କଥା। ଆମେ ଆକୁ ବିରୋଧ କରୁଛୁ। ତାପରେ ରାଜନୀତିରେ କୌଣସି ହିଂସାର ସ୍ଥାନ ନାହିଁ, ଏଠି ଅହିଂସାରେ ଚାଲିବା କଥା। କିନ୍ତୁ ମାହାଙ୍ଗାରେ ଯେଉଁ ଭଳିଆ ପ୍ରତାପ ବାବୁଙ୍କର ମୁଖ୍ୟ ଯେଉଁ ଭଳିଆ ଜାତୀୟ ସ୍ତରରେ କାର୍ଯ୍ୟ ଚାଲିଛି, ତା ଉପରେ ଏମାନେ ଇଏ ହେଇଛନ୍ତି। କିନ୍ତୁ ଏଇଟା ଆଗାମୀ ଇଲେକ୍ସନରେ ମାନ୍ୟବର ବୁଲୁ ପ୍ରଧାନ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଗକୁ ପଞ୍ଚାୟତ ଇଲେକ୍ସନ, ତାପରେ ତାଙ୍କ ଇଲେକ୍ସନ, ଯେତିକି ସେ ଭୋଟ ପାଉଥିଲେ ତାର କେତେ ମାତ୍ରାରେ କମିଯିବ, ଯେହେତୁ ପ୍ରତାପ ବାବୁଙ୍କୁ ବଦନାମ କରିବା ପରେ ତାପରେ ସେ ବୁଝିବେ। ମୋର ଏତିକି କହି ମୁଁ
କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ସରପଞ୍ଚ।
ଏଠି ଯୋଉ ଆନ୍ଦୋଳନ କରୁଛ, କୁଶପୁତ୍ତଳିକା ଦାହ କରୁଛ, କ'ଣ ପାଇଁ?
ମୁଖ୍ୟ କାରଣ ହେଲା ଆଜି ଯେଉଁ ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ମର୍ଡ଼ର ହେଇଛି ପାଗଳପଡ଼ାର, ତାଙ୍କର ବ୍ୟକ୍ତିତ୍ୱ ନେଇକରି ସମସ୍ୟା ହେଇଛି। କିନ୍ତୁ ଆଜି ଯେଉଁ ଜନସାଧାରଣମାନଙ୍କୁ ଉତ୍ତେଜନା କରୁଛନ୍ତି ଭାରତର ଜନତା ପାର୍ଟି, ଯେ ଧର୍ମେନ୍ଦ୍ର ପ୍ରଧାନ, ଏ ଯେଉଁ ଶାରଦା ପ୍ରଧାନ ଡାକନ୍ତି ବୁଲୁ, ସିଏ ବର୍ତ୍ତମାନ ମିଥ୍ୟା ଅଭିଯୋଗ ଆମ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାଁରେ କରୁଛନ୍ତି। କାରଣ ଇଏ ହେଉଛି ରାଜନୈତିକ କୋହଳ। ଔଷଧ ଖାଇଲେ ଚଳିବ, କିନ୍ତୁ ତାଟିଆ କାମୁଡ଼ିଲେ ଚଳିବ ନାହିଁ। କାରଣ ଆଜି ଯେ ଯେଉଁ ଇଲେକ୍ସନରେ ଆଜି ପ୍ରତାପ ବାବୁ ଯେଉଁ ସଂଗଠନ କରିକି ଦେଖାଇ ଦେଇଛନ୍ତି କ୍ଷମତାରେ ମୁଖ୍ୟମନ୍ତ୍ରୀଙ୍କର, ଯେ ସିଏ କୋଠପୁଅ ହୋଇଯାଇଛନ୍ତି ଆଜି ସାରା ଓଡ଼ିଶାରେ, ସେଇପାଇଁ ଗୋଟେ ବଦନାମ କରିବା ପାଇଁ ତାଙ୍କ ନାଁରେ ଗୋଟେ ଗୁଜବ ଦେଲେ, କାଳେ ମାହାଙ୍ଗାବାସୀ ତାଙ୍କୁ ଫୋପାଡ଼ି ଦେବେ। କିନ୍ତୁ ସେଇଟା କେବେ ସ୍ୱପ୍ନରେ ନୁହଁ କି ସତରେ ନୁହଁ କି ରାଜରାସ୍ତାରେ ବି ନୁହଁ। ପ୍ରତାପ ଜେନା, ପ୍ରତାପ ଜେନା ଆଜି ମାହାଙ୍ଗାରେ ଗଢ଼ି ଉଠୁଛି। ଚାଷୀ ଭାଇ ଏବଂ ଖଟିଖିଆ ମଜୁରୀ ମାନେ ସମସ୍ତେ।